ସମଗ୍ର ପୂର୍ବ ଭାରତରେ ଶ୍ରୀ ରାଧା ଏବଂ କୃଷ୍ଣଙ୍କର ଯେଉଁ ଅଲୌକିକ ସମ୍ପର୍କକୁ ନେଇ ବିଭିନ୍ନ ପ୍ରକାର ଭ୍ରାନ୍ତି ଦେଖାଯାଏ, ଯାହାଫଳରେ କେତେକ ଲୋକଙ୍କ ମନରେ ଧାରଣା ରହିଛି ଯେ ଯୋଗେଶ୍ୱର ଶ୍ରୀକୃଷ୍ଣ, ଜଗତଗୁରୁ ଶ୍ରୀକୃଷ୍ଣ ପରକୀୟା ପ୍ରେମରେ ଲିପ୍ତ ଥିଲେ। ଏହି ଭ୍ରାନ୍ତ ଧାରଣା କିନ୍ତୁ ଶାସ୍ତ୍ରୀୟ ନୁହେଁ। ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ବିଭିନ୍ନ ପୁରାଣ ଗୁଡ଼ିକରେ ଶ୍ରୀ ରାଧା ଏବଂ କୃଷ୍ଣଙ୍କର ଦିବ୍ୟ ବିବାହ ମହୋତ୍ସବର ବର୍ଣ୍ଣନା ରହିଛି। ଓଡ଼ିଶାରେ ପ୍ରଥମ କରି ଆଜିକୁ 9 ବର୍ଷ ତଳେ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ଆୟୋଜନ ହେଇଥିଲା। ତାର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେହି ନବମ ବର୍ଷ ଶ୍ରୀ ରାଧାକୃଷ୍ଣ ଦିବ୍ୟ ବିବାହ ମହୋତ୍ସବର ଆଜି କଳସ ଯାତ୍ରା ଅଧିବାସ। ଆଜିଠାରୁ ପୁରୁଷୋତ୍ତମ ଭକ୍ତମାଳ, ଭଗବାନ ଜଗନ୍ନାଥଙ୍କର ଯେତେ ସୁନ୍ଦର ସୁନ୍ଦର ଭକ୍ତ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ରଘୁ ରକ୍ଷିତ ଆଦି ଯିଏ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଜଗନ୍ନାଥ ସଂସ୍କୃତିରେ ମିଶି ଯିଏ ନିଜକୁ ଧନ୍ୟ କଲେ, ଆମ ପାଇଁ ବିଭିନ୍ନ ସୁନ୍ଦର ଶିକ୍ଷଣୀୟ ବସ୍ତୁ ପ୍ରଦାନ କରିଛନ୍ତି, ଶିକ୍ଷଣୀୟ ତତ୍ତ୍ୱ ପ୍ରଦାନ କରିଛନ୍ତି, ସେହି ମହାପୁରୁଷମାନଙ୍କର ସ୍ମୃତିରେ ଏହି ସୁନ୍ଦର 6 ଦିନ ବ୍ୟାପୀ ପୁରୁଷୋତ୍ତମ ଭକ୍ତମାଳ କଥା ଆୟୋଜନ ଆଜିଠାରୁ ହେଉଛି ଏବଂ 4 ତାରିଖ ଦିନ ସମସ୍ତ ଭକ୍ତମାନଙ୍କର ସମ୍ମେଳନରେ ବିଭିନ୍ନ ସମ୍ପୂର୍ଣ୍ଣ ଭାରତବର୍ଷରୁ ଆସିଥିବା ବହୁ ଉଚ୍ଚକୋଟୀର ସନ୍ଥ ମହାପୁରୁଷମାନଙ୍କର ସମାଗମରେ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ପାଳନ କରାଯିବ। ତେଣୁ ଆପଣ ସମସ୍ତ ଭକ୍ତ ସମାଜ, ଭଗବତ ପ୍ରେମୀ ଜନଙ୍କୁ, ସମସ୍ତ ହିନ୍ଦୁ ସମାଜକୁ ମୋର ପ୍ରାର୍ଥନା, ଆପଣ ସମସ୍ତେ 4 ତାରିଖ ଦିନ ଭଦ୍ରକ ଚନ୍ଦନ ବଜାର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ବାବା ରାମଦାସ ଆଶ୍ରମ ପ୍ରାଙ୍ଗଣରେ ଏହି ସୁନ୍ଦର ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବର ସମ୍ମେଳନରେ ଆସନ୍ତୁ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।